ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦୀନିୟୁଜ୍8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ସେପ୍ଟେମ୍ବର 11ରୁ କଟକ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବ ବସ୍। ଏହା ଦୀନିୟୁଜ୍8ର ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାଥମିକ ପର୍ଯ୍ୟାୟରେ ପୁରୀ, ଅନୁଗୁଳ, ସମ୍ବଲପୁର ଓ ରାଉରକେଲାରୁ ପରୀକ୍ଷାମୂଳକ ଭାବେ ବସ୍ ଚଳାଚଳ ହୋଇଛି। ଆଗାମୀ ସେପ୍ଟେମ୍ବର 11ରୁ କଟକ ନେତାଜୀ ବସ୍ ଟର୍ମିନାଲ ସିଏନ୍ବିଟିରୁ ବସ୍ ଚଳାଚଳ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ପୁରୀ, ଅନୁଗୁଳ, ସମ୍ବଲପୁର ଏବଂ ରାଉରକେଲାକୁ ସିଏନ୍ବିଟିରୁ ବସ୍ ରହଣି ସହ ଯାତାୟାତ କରିବ। ଏଥିପୂର୍ବରୁ ବସ୍ ଟର୍ମିନାଲରେ ବାକି ଥିବା ଛୋଟ ଛୋଟ କାମ ତୁରନ୍ତ ଶେଷ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସେପ୍ଟେମ୍ବର 7 ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲ କହିଛନ୍ତି। ଏନେଇ ଗତକାଲି ପୂର୍ବାହ୍ନରେ ବସ୍ ଟର୍ମିନାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଡିଏ ଅଧ୍ୟକ୍ଷ ସାମଲ ଅଧ୍ୟକ୍ଷତା କରିଥିଲେ। ସିଡିଏ ଉପାଧ୍ୟକ୍ଷା ତଥା ସିଏମ୍ସି କମିଶନର ନିଖିଲ ପୱନ କଲ୍ୟାଣ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, DCP Pinaki Mishra, Cuttack RTO OBC chief general manager, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ଟିପିସିଏଲ୍ ନିର୍ବାହୀ ଯନ୍ତ୍ରୀ, ୱାଟକୋର ପରିଚାଳକ ଯୋଗ ଦେଇଥିଲେ। ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାମାନେ ବୈଠକରେ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସିଏନ୍ବିଟିରୁ ଆସନ୍ତା 11 ତାରିଖରୁ ପରୀକ୍ଷାମୂଳକ ଭାବେ ବସ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ହୋଇଛି। କେଉଁ ରୁଟ୍ରେ କେଉଁ ବସ୍ ଚଳାଚଳ କରିବ, ଏ ସଂକ୍ରାନ୍ତରେ ମଧ୍ୟ ସ୍ଥିର ହୋଇଛି। ସେହିପରି ସହରରେ ମୋ ବସ୍ ଯେଉଁ ରୁଟ୍ରେ ଯାତାୟାତ କରିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ମୋ ବସ୍ ରୁଟ୍ ଓ ରହଣିସ୍ଥଳ, ବସ୍ ଷ୍ଟପ୍ ସମ୍ପର୍କରେ ଡିସିପି ମିଶ୍ର ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ। ସିଏନ୍ବିଟିର କେଉଁ ପଟରେ ବସ୍ ପ୍ରବେଶ କରିବ ଓ ବାହାରିବ, ତାହା ଅନୁଧ୍ୟାନ କରାଯାଇ ପ୍ରସ୍ଥାନ ଦ୍ୱାର, ଏକ୍ଜିଟ୍ ପଏଣ୍ଟକୁ ଚଉଡ଼ା କରାଯିବ। ବସ୍ ଟର୍ମିନାଲ ପରିସରରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ଆଲୋକୀକରଣ କରିବାକୁ ସିଏମ୍ସିକୁ ଦାୟିତ୍ୱ ଦିଆଯାଇଛି। ସିଏନ୍ବିଟିକୁ ସଂଯୋଗ କରୁଥିବା ମଲାଚଣ୍ଡିଆ ଛକ ନିକଟ ଓ ରାସ୍ତାରେ ଥିବା ଅବ୍ୟବହୃତ ଲାଇଟ୍ ଖୁଣ୍ଟଗୁଡ଼ିକୁ ତୁରନ୍ତ ସ୍ଥାନାନ୍ତର କରାଯାଇ ସୌନ୍ଦର୍ଯ୍ୟକରଣ କାମ ଶେଷ କରିବାକୁ ବିଦ୍ୟୁତ୍ ଓ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସିଏନ୍ବିଟି ଦାୟିତ୍ୱରେ ଥିବା ସଂସ୍ଥା ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀ ନିୟୋଜନ କରିବାକୁ ମଧ୍ୟ କୁହାଯାଇଛି। ଟର୍ମିନାଲର ଭିତର ପାର୍ଶ୍ୱରେ ଇଣ୍ଟରନାଲ ପାର୍ଟିସନ୍ ସହ କଞ୍ଜୁମର ପଏଣ୍ଟକୁ ବିଦ୍ୟୁତୀକରଣ କରିବା ଓବିସିକୁ କୁହାଯାଇଥିବା ବୈଠକ ପରେ ଅଧିକାରୀ ସିଏନ୍ବିଟି ପରିସର ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଦୀନିୟୁଜ୍।